ଚାଳ ଛପର, ଜଙ୍ଗଲ, ଗୁମ୍ଫା ଇତ୍ୟାଦିରେ ରହୁଥିଲେ। କିନ୍ତୁ ଆଜିକାଲି କୋଠା ଘର ରହୁଛି, ବିଲ୍ଡିଂ ସବୁ ବିଲ୍ଡିଂ ନା, ମାନେ ଅର୍ଥାତ ବଡ଼ ବଡ଼ ଘର କରିକିନା ସମସ୍ତେ ଏସବୁ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିକିନା ଆଗକୁ ଆଗକୁ ଅଗ୍ରଗତି କରି ସେମାନେ ଆଗକୁ ଆଗକୁ ଯାଉଛନ୍ତି। ସେମିତି ଜଙ୍ଗଲରେ ବୁଲି ବୁଲି ଫଳମୂଳ ଖାଉଥିଲେ, ପଶୁପକ୍ଷୀ ଶିକାର କରୁଥିଲେ, ଗଛର ବକଳ ମଧ୍ୟ ପିନ୍ଧୁଥିଲେ। ସେତେବେଳେ ତାର ଜୀବନଶୈଳୀ ବହୁତ ସରଳ ଥିଲା, କିନ୍ତୁ ଆବଶ୍ୟକତା ସହିତ ସୀମିତ ଥିଲା। ଏହାର କାଳକ୍ରମେ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଧୀରେ ଧୀରେ ପୃଥିବୀର ଆୟତନଟା ଯେତିକି ଯେତିକି ଅଛି, କିନ୍ତୁ ଜନସଂଖ୍ୟା ଅତ୍ୟଧିକ ଅଛି। ଯେହେତୁ ଜାଗା ବାଡ଼ି ସବୁ ଧୀରେ ଧୀରେ କମି କମି ଯାଉଛି। ଏହାର ଉନ୍ନତି କରିବା ପାଇଁ, ଏହାକୁ ଡେଭଲପ କରିବା ପାଇଁ ବିଜ୍ଞାନ ସବୁ କାର୍ଯ୍ୟ କରୁଛି। ଆମେ ସେଥିପାଇଁ ବିଜ୍ଞାନ ଯୁଗର ଛାତ୍ର, ବିଜ୍ଞାନ କାର୍ଯ୍ୟ ଆଗକୁ ଆଗକୁ କେମିତି ନିୟନ୍ତ୍ରଣ କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆଜି ପଢ଼ିବା ଯେ ଆମେ ଯୋଗାଯୋଗ କ୍ଷେତ୍ରରେ, ବିଜ୍ଞାନ କିପରି ଯୋଗାଯୋଗ କ୍ଷେତ୍ରରେ ଅଗ୍ରଗତି କରୁଛି ସେ ବିଷୟରେ ଜାଣିବା। ଯୋଗାଯୋଗ କହିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଥା ହେବା। ଅର୍ଥାତ୍ ଯେ ଆଗ କାଳରେ ଲୋକମାନେ ସମସ୍ତେ, ପୁଅ ମନେକର ଭୁବନେଶ୍ୱର ଦିଲ୍ଲୀରେ ଚାକିରି କରିଥିଲା, ବାପାଙ୍କର କ'ଣ ଦେହ ଖରାପ ହେଲା କି ଦେହାନ୍ତ ହେଲା, ଗୋଟିଏ ଚିଠି ମାଧ୍ୟମରେ, ଡାକ ସାହାଯ୍ୟରେ ଚିଠି ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ 6-7 ଦିନ ଅତି କମରେ ଦିଲ୍ଲୀ ଯିବା ପାଇଁ ଚିଠି ଲାଗୁଥିଲା। କିନ୍ତୁ ଏବେ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ଯୋଗାଯୋଗ ହେଇପାରୁଛି ଯେ ବାପାଙ୍କ ଦେହ ଖରାପ ହେଲା କି ବାପାଙ୍କର ଦେହାନ୍ତ ହେଲା, ଯେହେତୁ ତୁରନ୍ତ ଘରକୁ ଆସ। ଅର୍ଥାତ୍ ତା ଫଳରେ ମୋବାଇଲ, ଆମେ ମୋବାଇଲ ବ୍ୟବହାର କରୁଛନ୍ତି। ତୁମେ ମୋବାଇଲ ଘରେ ମାନଙ୍କରେ ସମସ୍ତେ ଗୋଟେ ଗୋଟେ ମୋବାଇଲ ବ୍ୟବହାର ଦେଖୁନାହାନ୍ତି। ଆଜିକାଲି ବିଜ୍ଞାନ କ୍ଷେତ୍ରରେ କେମିତିଆ ପାଠ ପଢ଼ା ହଉଛି। ଆମର ଆଗ କାଳରେ ଲୋକମାନେ ସବୁ କ'ଣ କରୁଥିଲେ? ଅର୍ଥାତ୍ ପାଠ ପଢ଼ା ଉପରେ ଏତେ ଗୁରୁତ୍ୱ ଦେଇନଥିଲେ, ଇଏ କୌଣସି କାର୍ଯ୍ୟ ସେତେ ସୁବିଧା ସୁଯୋଗ ନଥିଲା। କିନ୍ତୁ ଆଜିକାଲି ପାଠ ମୋବାଇଲ ସାହାଯ୍ୟରେ ବା ଏଇ ଆମ ନେଟ୍ ସାହାଯ୍ୟରେ, ଜୁମ୍ ଆପ୍ ବା ଗୁଗଲ ମିଟ୍ ସାହାଯ୍ୟରେ ଆମେ ତୁମ ପାଖକୁ ମଧ୍ୟ ପାଠ ପଢ଼େଇ ପାରୁ। କାହା ଫଳରେ? ବିଜ୍ଞାନ ଫଳରେ। ଅର୍ଥାତ୍ ମୋବାଇଲ, ତୁମେ ଆଗରୁ ଜାଣିଥିବ ଟେଲିଫୋନ ଗୋଟିଏ ଥିଲା। ଟେଲିଫୋନ, ଅର୍ଥାତ୍ ଏଇ ଟେଲିଫୋନକୁ ଆମେରିକାର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଏଇ ଟେଲିଫୋନ ଉଦ୍ଭାବନ କରିଥିଲେ 1867 ମସିହାରେ। 1867 ମସିହାରେ ମାଧ୍ୟମରେ ଟିଭି ମାଧ୍ୟମରେ ପୃଥିବୀର ପ୍ରତ୍ୟେକ ସ୍ଥାନର ସମ୍ବାଦ ଜାଣିବା ସହିତ ସଙ୍ଗେ ସଙ୍ଗେ ମନୋରଞ୍ଜନ ଓ ଶିକ୍ଷାକୁ ସମ୍ପର୍କରେ କାର୍ଯ୍ୟକ୍ରମ କରିପାରୁଛନ୍ତି। ଏହା ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ସିଧାସଳଖ ପ୍ରସାରଣ ଟିଭି ମାଧ୍ୟମରେ ଆମେ ଦେଖିପାରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପାଣିପାଗ ସୂଚନା, ରେଳ ସେବା, ସମ୍ବାଦ ପରିବେଷଣ, ବିଭିନ୍ନ ଅଫିସ କାର୍ଯ୍ୟ, ବ୍ୟାଙ୍କ କାର୍ଯ୍ୟ ଏହା ଖୁବ୍ କମ୍ ସମୟରେ ଓ ନିର୍ଭୁଲ ଭାବରେ ଆମେ ଏହା ଉପଭୋଗ କରିବା ସହିତ ଆମେ ମଧ୍ୟ ଠିକ୍ ଭାବରେ, ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁଛନ୍ତି। ଆଜିକାଲି ଇଣ୍ଟରନେଟ୍ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ଯେମିତି ଉଦାହରଣ ଦେଉଥିଲି ଯେ ବର୍ତ୍ତମାନ କରୋନା ମହାମାରୀ ଯୋଗେ ଆମର ପାଠପଢ଼ା ବନ୍ଦ ଅଛି ବିଦ୍ୟାଳୟ, ସେଥିପାଇଁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଅର୍ଥାତ୍ ମୋବାଇଲ ମାଧ୍ୟମରେ ତୁମ ପାଖକୁ କିପରି ପାଠ ପଢ଼ାଯିବ, କିପରି ବିଜ୍ଞାନକୁ ଅଗ୍ରଗତି ଅଧିକ କରିବା, ତାହା ମଧ୍ୟ ଆମେ ପଠାଇ ପାରୁଛନ୍ତି। ଓଡ଼ିଶାର ଅଧିକାଂଶ ଇଣ୍ଟରନେଟ୍ରେ ସୁବିଧା ଉପଲବ୍ଧ କରିଛି। ଏହି ସାହାଯ୍ୟରେ ମଧ୍ୟ ଆହୁରି ଅଧିକରୁ ଅଧିକ କିଛି ଜାଣିବା, ସଂସ୍ଥା ବ୍ୟକ୍ତିବିଶେଷ ସହିତ ସମ୍ପର୍କ ସ୍ଥାପନ କରିବା, ଆହୁରି ମଧ୍ୟ ଏହାକୁ ଅଗ୍ରଗତି କରିପାରିବା। ଆମ ବିଦ୍ୟାଳୟରେ ମଧ୍ୟ ଅନ୍ୟ ଖାଲି କେବଳ ଯୋଗାଯୋଗ ନାହିଁ, ଅନ୍ୟାନ୍ୟ କ୍ଷେତ୍ର ଗ୍ରାମ ବା ବିଦ୍ୟାଳୟରେ ବା ଦେଶରେ ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ ଅଗ୍ରଗତି କରୁଛି। ଆଉ ଗୋଟିଏ କ୍ଷେତ୍ର ଅଛି, କୃଷି କ୍ଷେତ୍ରରେ କେମିତି ବିଜ୍ଞାନ ଅଗ୍ରଗତି କରୁଛି ତା ବିଷୟରେ ଟିକେ ଜାଣିବା। କୃଷି କ୍ଷେତ୍ରରେ ବିଜ୍ଞାନ କିପରି ଅଗ୍ରଗତି କରୁଛି ତା ବିଷୟରେ ଜାଣିବା। ଆଗକାଳରେ ଲୋକମାନେ ସବୁ ହଳ, ବଳଦ ଦ୍ୱାରା ହଳ ଲଙ୍ଗଳ ଚାଷ କରି ସବୁ ବ୍ୟବହାର କରୁଥିଲେ, ଚାଷ ଜମିକୁ ଚାଷ କରିକିନା ଫସଲ ଅମଳ କରୁଥିଲେ। କିନ୍ତୁ ବର୍ତ୍ତମାନ ଟ୍ରାକ୍ଟର, ଧାନ ବୁଣିବା ଯନ୍ତ୍ର, ଧାନ ତଳି ରୋଇବା ପାଇଁ ତଳି ରୁଆ ଯନ୍ତ୍ର, ଧାନ ଗହମ ଅମଳ କରିବା ପାଇଁ ଅମଳ ଯନ୍ତ୍ର। ତୁମେ ଜାଣିଥିବ ଆଗକାଳରେ ସବୁ ଲୋକମାନେ ବେଙ୍ଗଳା କରୁଥିଲେ, ବୃତ୍ତୀୟ ପଦ୍ଧତିରେ ସବୁ ଲୋକମାନେ ବେଙ୍ଗଳା କରୁଥିଲେ। କିନ୍ତୁ ବର୍ତ୍ତମାନ ସବୁ କଳ ଲଙ୍ଗଳେ, କଥାରେ ଅଛି କଳ ଲଙ୍ଗଳେ କରିବ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ। ଯେମିତିଆ ସେମିତିଆ ଲୋକମାନଙ୍କୁ ଆଜିକାଲି ବିଜ୍ଞାନ କ୍ଷେତ୍ରରେ ଅତ୍ୟଧିକ ସୁବିଧା ସୁଯୋଗ ଏ ବିଜ୍ଞାନ ଯୁଗରେ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଏହାର ଫସଲ ଅମଳ ବଢ଼ାଇବା ପାଇଁ ମଧ୍ୟ ଅନେକ ବିଭିନ୍ନ ଭିନ୍ନ କିସମର ଅମଳକ୍ଷମ ବିହନ, ରାସାୟନିକ ସାର, ପୋକମରା ଔଷଧ ସବୁ ପ୍ରୟୋଗ କରାଯାଉଛି। ଆଗକାଳରେ ପୋକମରା ଔଷଧ କହିଲେ କିଛି ଜାଣିନଥିଲେ, ଏଇ ଗୋବର ଖତ ପିଡ଼ିଆ ଏଗୁଡ଼ାକ ନେଇକିନା ସବୁ ଚାଷ ବାଡ଼ିରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସବୁ ରାସାୟନିକ ସାର ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ରାସାୟନିକ ସାର ବଦଳରେ ଜୈବିକ ସାର ଅତ୍ୟଧିକ ବ୍ୟବହାର କରିବା ଉଚିତ। କିନ୍ତୁ ଆମେ ଅଧିକ ଫସଲ ଅମଳ କିପରି ହେବ ଏଥିପାଇଁ ଆମେ କ'ଣ କରୁଛନ୍ତି? ସବୁ ରାସାୟନିକ ସାରର ପ୍ରୟୋଗ ବେଶୀ କରୁଛନ୍ତି। ଆଗକାଳରେ ମଧ୍ୟ ପାଣିର ସୁବିଧା, ଲୋକମାନେ ତେଣ୍ଡା ସାହାଯ୍ୟରେ, ଶେଣା ସାହାଯ୍ୟରେ ପାଣିକୁ ଆମେ ମଡ଼ଉଥିଲେ ଜମିରେ। କିନ୍ତୁ ବର୍ତ୍ତମାନ ସବୁ ପମ୍ପ, ବୋରହୋଲ ଦ୍ୱାରା ପାଣିକୁ ଜମିରେ ଆମେ ମଡ଼ଉଛନ୍ତି। କିନ୍ତୁ ନଦୀବନ୍ଧ ଯୋଜନା ମଧ୍ୟ ସରକାର କରିଛନ୍ତି କେତେକ। କାହିଁକି ନଦୀବନ୍ଧ ଯୋଜନା କରାଯାଇଛି? ନଦୀବନ୍ଧ ଯୋଜନା କରାଯାଇ କେନାଲ ଦ୍ୱାରା ଜଳସେଚନ କରାଯାଉଛି। ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖନନ କରାଯାଇ ମଧ୍ୟ ପମ୍ପ, ମଟର ବ୍ୟବହାର କରାଯାଉଛି। ତୁମ ଘରମାନଙ୍କରେ ମଧ୍ୟ ଆଜିକାଲି ଆଉ ତେଣ୍ଡା, ପିଲାମାନଙ୍କୁ ପଚାରିଲେ ତେଣ୍ଡା କହିଲେ କ'ଣ ବୁଝିପାରିବେ? କାରଣ ତେଣ୍ଡା ମଧ୍ୟ ଜାଣିନାହାନ୍ତି। କିନ୍ତୁ ଆଗ କାଳରେ ସବୁ ତେଣ୍ଡା ପଚାରିବ ପିତା ମାତାଙ୍କୁ ତୁମର ବା ଜେଜେବାପା ଜେଜେମାଙ୍କୁ ଯେ ତେଣ୍ଡା କ'ଣ? ତେଣ୍ଡା ସେ ବୁଢ଼ା ବା ବୃଦ୍ଧ ବ୍ୟକ୍ତିମାନେ ସେମାନେ କହିଦେବେ ତୁମକୁ।
ଆଣିବା ଏକ ବାଲ୍ଟି ପାଣି, ଏକ ବାଲ୍ଟି ପାଣିରେ ୟୁରିଆ ସାରକୁ ମିଶ୍ରଣ କରିଦେବା। ସେଇ ପାଣିକୁ ଯଦି ଆମେ କୋବି, ଛୋଟ ଛୋଟ କୋବିରେ ଯଦି ତାକୁ ସ୍ପ୍ରେ କରିବା,